ସେପେ ଲାଟୁଆ।
ଏ ବାଇଗଣ କୋଉଠୁ ଆଣିଛ?
ଏ ଆରେ ପୁଅ, ତୁ ତ ଏଇଠି ଏତେ ବାଡ଼, ତୁ ତମ ଘରେ କେତେ ବାଡ଼ କିରେ?
ସଖୀ ଲୋ, ସାନ ସଖୀ କଣ ଉଠିବନି?
ନାଇଁ, ତାର କଣ ହଉଛି? ନାଇଁ, ଖାଉଛି ପିଉଛି, ହଉଛି କଣ?
ନାଇଁ, ହଉଛି, ଆଜି କିଛି ନାହିଁ, ଉଠିବ ନା।
ହଁ, ପିଲା ଖାଲି ବୁଦ୍ଧିଟା ଖରାପ, ନହେଲେ ପିଲା ଭଲ।
ଆଉ ଟିକେ ଲକ୍ଷ୍ୟ କର। ପଦେ ପଦେ ଯିବ, ମନ ଟେନସନ କଲେ ଚଳିବନି। ତାହେଲେ ରଣକ୍ଷେତ୍ରକୁ ଆସିଛେ ମାନେ ନିହାତି ଯୁଦ୍ଧ କରିବା ନା।
ଆଉ?
ଆଉ କଣ ସେମିତି ଯିବା? ତେଣୁକରି ଧନ, ରାଧା ଅଛନ୍ତି ମାନେ ତୋର କିଛି ତିଆର
ନାଇଁ, କିଛି ଭୟ କରୁନି, କିଛି ହବନି।
ଆଉ ଆସ ମୋ ସାଙ୍ଗ ବାଉଳା, ହେ ଆସ ମୋ ସାଙ୍ଗ ବାଉଳା। ଏ ସଖୀ, କୁଆଡେ ଯିବା ଜାଣିଛ?
କୁଆଡେ ଯିବା?
ଏ ଫୁଲ ତୋଳି ଯିବା। ଆଲୋ ସଖୀ, ତାହେଲେ କେଉଁଠିକି ଯିବା ଜାଣିଛ?
ତମେ କେଉଁଠିକି ଯିବ? ତମେ ଯେଉଁଠିକି ଯିବ ଆମେ ସେଇଠିକି ଯିବୁ। ବୃନ୍ଦାବନକୁ ଚାଲ କି କୁଞ୍ଜବନକୁ ଚାଲ।
ଗହନ ବନ ଭିତରକୁ ଯିବ।
ହଁ, ଯୋଉଟା ଗହଳିଆ ନଟି ହେଇଥିବ।
ହଁ, ଏ ବସତି ଗହନ ବନ ହେ ତୋଳନ୍ତି କୁସୁମ। ଆଲୋ ସଖୀ, ତୁମେ ଯଦି ଏମିତି ହବ ଉତୁପାତିଆ, ତାହେଲେ ଆଉ ପୁଷ୍ପ କିଛି ରହିବ?
ନାଇଁ। ହେଲୋ ବଡ଼ ଆଲୋ, ଗୋପ ଦାଣ୍ଡରେ ଗୋପ ନାରୀ ମାନେ ଯଦି ଏତେ ହଲି ଝୁଲି କିଣି ଦୁଲଦାଲି ହେଇକି ଯିବ, ତାହେଲେ ଗୋପାଳ ପିଲାମାନେ କଣ ସମ୍ଭାଳ ପଡ଼ିବେ କି ନା?
ସଖୀ ଲୋ, ତାହେଲେ କେଉଁ କେଉଁ ପୁଷ୍ପ ତୋଳିଲ କିଲୋ?
ହେଲେ ମୁଁ ମତେ ପଚାରୁଛ?
ହଁ। ହଁ।
ମୁଁ ତମ କାହ୍ନା ପାଇଁ ଭଲ ଫୁଲଟେ ତୋଳିବି, ଏମିତି ଲୋଡ଼ଟେ ହେଲା ଭଳିଆ ଆଉ।
କି ପୁଷ୍ପ?
ମଣ୍ଟା ଫୁଲ ତୋଳିବି, ଏଇଟା ଓଜନିଆଟା।
ସଖୀ, ତୁମେ କି ପୁଷ୍ପ ତୋଳିଲ?
ମୁଁ ତ ଏଇ ଲମ୍ବା ଫୁଲଟି ତୋଳିଛି।
ପିଲା, ଏଟା କଣ କି?
ହେଇ ଲମ୍ବା ଫୁଲଟି ଜାଣିନ କିଲୋ?
ନାଇଁ ଲୋ।
ସେଟା କୁଦୁରା ଫୁଲ।
କୁଦୁରା?
ହଁ।
କିଲୋ, ସେଇଟା କଣ କରିବ?
ଆଲୋ, ମୁଁ ଏଟା ଧରୁନି ଲୋ।
କିଲୋ, ସେଇଟା ତୋଦରା ଫୁଲ।
ମୋ ଦିଅର ନା ଯେ ମୁଁ ଧରୁନି।
ନାଇଁ, ଭଲ।
କାଲି ଜାଗର ଅଛି, ସେଟା ମହାଦେବଙ୍କ ଠାରେ ଶୋଭା ପାଇବ। କିଲୋ, ବାଉଳାରେ ତୋଳିଛ ତୁମ ସଖା ପାଇଁ କିଲୋ? ତାହେଲେ ଭଲ ହବ, ଲମ୍ବା ଫୁଲଟିଏ ଦବ ଯେ ପୁରା ଘଣ୍ଟି ଘାକୁରି ଭଳିଆ ଢଣ ଢଣ କରିବ। ସଖୀ ଲୋ, ତାହେଲେ ଆଉ କଣ ତୋଳିବା ଜାଣିଛ? ଏ ମରିବ ଗୁଳା ମାଳତୀ ଏ ଚମ୍ପା ଅଁଳା।
ହଁ।
ତା ଥେଇ ଥେଇ ତା କଥିନା ତା ଥେଇ ଥେଇ ତା।
ଆଲୋ ସଖୀ, କଣ କଣ ତୋଳିଲ କିଲୋ? ହଁ, ଆଚ୍ଛା।
ହଁ, ସିଏ ତ ଧାଇଁଆ ହେଇକି ଅଛି, ଆଜି ଅଷ୍ଟ ପହରି ବାଡେଇକି କଣ ଫୁଲ ତୋଳୁଛି?
ସଖୀ ଲୋ, ତାହେଲେ କେଉଁ କେଉଁ ପୁଷ୍ପମାନ ସବୁ ତୋଳିଲ? ମୁଁ କଣ ତୋଳିଲି ଜାଣିଛ?
ତମେ କୋଉ ଫୁଲ ତୋଳ ଦେଖିଆ କହିଲ?
ଏ ସଖୀ, ମୁଁ ଯୋଉ ପୁଷ୍ପ ତୋଳିଛି ତୁମେ ଶୁଣିଲେ ତୁମ ମୁଣ୍ଡ ଘୁରିଯିବ।
ହଁ, ସେ
ସଖୀ ଲୋ, କାହ୍ନା ସୁନ୍ଦର ହେଲେ ମୋର, ମୁଁ ହେଲି ତାଙ୍କର, ତେଣୁକରି ମୁଁ ଯାହା ତୋଳିବି କଣ ତୁମେ ତୋଳି ପାରିବ?
ହଁ।
ସଖୀ ଲୋ, ତାହେଲେ
ଏ ବାଉଳ, ଚାଲ ଉଠିକି ଯିବା। ଆଲେ କାହ୍ନା ତ ରାଧାଙ୍କର, ରାଧା ତ କାହ୍ନାଙ୍କର, ଆମେ କାହାର?
ହଁ, ଏ ତୋରଟାକୁ ନା ମନ ଏ ଯାଇ ଜୁଇ କନି।
ଆସିବ ସମ୍ବଲପୁରୀ। ନାଇଁ, ସମ୍ବଲପୁରୀ ବାଦ୍ୟ ଖଣ୍ଡେ ଆସିବ।
ଏ ବାଉଳ କିଲ ଗହନ ମନ ଭିତରେ ଏଇ ଆମର ଯୋଉ ଚନ୍ଦନ ବୋଉ ଅଛି, ଯୋଉ ଭଳିଆ ଫୁଲ ତୋଳୁଛି,